ବର୍ତ୍ତମାନ ଦେଖନ୍ତୁ, ସିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କାଲି ରାଜ୍ୟ ସରକାରଙ୍କ ତରଫରୁ ସିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ଆଜି ଦେଖନ୍ତୁ, ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିଯାଇଛି। କାଲି କିଛି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା। ଆଜି କିନ୍ତୁ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ସିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହୋଇଯାଇଛି। ତେବେ ଦେଖନ୍ତୁ, ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ, ସେମାନେ କ'ଣ କରିବେ? ସେମାନେ କ'ଣ କଲେ ସିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ପାଇପାରିବେ? ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସରକାରଙ୍କ ତରଫରୁ କାଲି ଯେଉଁ ସିଏମ କିଷାନ ଯୋଜନା ଅଧୀନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2000 ଟଙ୍କା ଲେଖାଏଁ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି, କାଲି କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିଥିଲା, ଯାହାକି କେବଳ ଆପଣଙ୍କର ଭୂମିହୀନ ଚାଷୀଙ୍କର ଟଙ୍କା କାଲି ଆସିଥିଲା। ଆଜି ଯାହାକି ସମସ୍ତ ଚାଷୀଙ୍କର ଟଙ୍କାଟି ଆସିଯାଇଛି, ଯାହାକି ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ସାରିଛି। ତେବେ ଦେଖନ୍ତୁ, ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ, ସେମାନେ କ'ଣ କରିବେ? ପ୍ରଥମ କାମ ରହିଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ଟଙ୍କାଟି ଆସିଛି କି ନାହିଁ, ସେଇଟା ଯାହାକି ଚେକ୍ କରିବା ପାଇଁ ପଡ଼ିବ। କାହିଁକି ନା କିଛି ହିତାଧିକାରୀଙ୍କୁ SMS ଆସିଥାଏ। ଆପଣଙ୍କ ମୋବାଇଲର ଯେଉଁ SMS box ରହିଛି, ସେ SMS box ଯେଉଁ SMS ଆସିଛି, ଯଦି ଆପଣଙ୍କର SMS ଆସିନାହିଁ ଏବଂ ଆପଣମାନେ ଯଦି SMSକୁ ଅପେକ୍ଷା କରି ରହିଛନ୍ତି, SMSଟିକୁ ଆପଣମାନେ ଯାହାକି ଅପେକ୍ଷା କରନ୍ତୁ ନାହିଁ। କାହିଁକିନା ବେଳେ ବେଳେ SMS ଆସିଥାଏ ଏବଂ ବେଳେ ବେଳେ SMSଟି ଆସିନଥାଏ। କାହିଁକିନା ଏବେ ଯାହାକି ସରକାରଙ୍କ ତରଫରୁ ଏକା ସାଙ୍ଗକୁ 50 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଟି କ୍ରେଡ଼ିଟ୍ କରାଯାଉଛି, ସେଥିପାଇଁ ହୁଏତ ଆପଣଙ୍କର ବ୍ୟାଙ୍କର ଯେଉଁ ସର୍ଭର ରହିଛି, ସେଇ ସର୍ଭରଟି ଡାଉନ୍ ମଧ୍ୟ ହେଇଥାଇପାରେ। ସେଥିପାଇଁ ଆପଣମାନେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଫୋନ୍ପେ ରହିଛି, ଫୋନ୍ପେ ମାଧ୍ୟମରେ ଆପଣଙ୍କର ବାଲାନ୍ସ ଇନକ୍ୱାରି କରିଦିଅନ୍ତୁ। ଯଦି ଆପଣଙ୍କର ଫୋନ୍ପେ ନାହିଁ ଏବଂ ଆପଣଙ୍କ ପାଖରେ ଯଦି ATM ରହିଛି, ଆପଣମାନେ ATMକୁ ଯାଇକି ମଧ୍ୟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର ପାଖରେ ATM ନାହିଁ, ତାହେଲେ ଆପଣଙ୍କ ପାଖରେ ଯେଉଁ CSC centre ରହିଛି, ଆପଣଙ୍କର ଆଧାର ବେସିସ୍ରେ ଯେଉଁ APS ମାଧ୍ୟମରେ ବାଲାନ୍ସ ଚେକ୍ କରାଯାଏ, ତାଙ୍କ ପାଖକୁ ଯାଇକି ମଧ୍ୟ ଆପଣମାନେ ବାଲାନ୍ସ ଚେକ୍ କରିପାରିବେ। ଏହା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ରହିଥିବ, ସେଇ ବ୍ୟାଙ୍କର ଆପଣଙ୍କର ମିସ୍ କଲ୍ କରିବା ପାଇଁ ମଧ୍ୟ ଗୋଟେ ଆପଣଙ୍କର ଅପସନ୍ ରହିଛି। ସେଇ ନମ୍ବରକୁ ମିସ୍ କଲ୍ କରିକି ମଧ୍ୟ SMS କରିପାରିବେ। ଆପଣ ଯାହାକି ଗୁଗୁଲରେ ସର୍ଚ୍ଚ କରିଦେବେ ଯେ ଆପଣଙ୍କର ବ୍ୟାଙ୍କର ନାଁ, ଆପଣଙ୍କର SMS balance checking. ଆପଣ ସେଇଠି ଚେକ୍ କରିଦେଲା ପରେ ଆପଣଙ୍କର ନମ୍ବରଟି ଆସିଯିବ। ସେଇ ନମ୍ବରକୁ ଆପଣ ଯାଇକି ମିସ୍ କଲ୍ କରିଦେଲା ପରେ ଆପଣଙ୍କର ବାଲାନ୍ସଟି ଆସିଯିବ। ତଥାପି ଯଦି ଆପଣଙ୍କର ଆକାଉଣ୍ଟକୁ ଆସିନାହିଁ, ଆପଣଙ୍କର ବାଲାନ୍ସ ଇନକ୍ୱାରିଟିକୁ କରିଦେଲେ, ତଥାପି ଯଦି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଆସିନାହିଁ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣଙ୍କୁ ଆଉ 1ରୁ 2 ଦିନ ଯାହାକି ଅପେକ୍ଷା କରିବା ପାଇଁ ପଡ଼ିବ। 1ରୁ 2 ଦିନ ଯାହାକି ଆପଣମାନେ ଅପେକ୍ଷା କରିଦିଅନ୍ତୁ। ତଥାପି ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ନ ଆସିଛି, ତାହେଲେ ଆପଣମାନେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ସେଇ ଆଧାର କାର୍ଡ଼ଟି ଚେକ୍ କରନ୍ତୁ। ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନେ କ'ଣ କରିବେ? ସିଏମ କିଷାନ ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲଟିକୁ ଓପନ୍ କରିକି ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଚେକ୍ କରିନେବେ। ଆପଣଙ୍କର ଷ୍ଟାଟସ୍ରେ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ, ସେଇଟା ଯାହାକି ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ରହିଛି, ତାହେଲେ ଆପଣମାନେ ଟଙ୍କା ପାଇପାରିବେ। ଆପଣଙ୍କର ଯଦି ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ପେଣ୍ଡିଂ ରହିଛି, ତାହେଲେ ଆପଣମାନେ ଟଙ୍କାଟି ପାଇପାରିବେ ନାହିଁ। ଏଇଟା ଆପଣଙ୍କର 3 ନମ୍ବର କାମ ରହିଛି। 4 ନମ୍ବରରେ ଆପଣ କ'ଣ କରିବେ? କୃଷକ ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି କି ନାହିଁ, ସେଇଟା ମଧ୍ୟ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। କାହିଁକିନା କିଛି ହିତାଧିକାରୀଙ୍କର ଆପଣଙ୍କର ଲେକିଂ ମ୍ୟାଣ୍ଡେଟରୀ ପାରାମିଟର ଯାହାକି ଶୋ କରୁଥିଲା, ସେମାନଙ୍କୁ ଯାହାକି ଆପଣଙ୍କର ଯେଉଁ ସିଏମ କିଷାନ ଯୋଜନା ରହିଛି, ସିଏମ କିଷାନ ଯୋଜନାରେ ରିଆପ୍ଲାଏ କରିବା ପାଇଁ ଅପସନ୍ଟି ଦିଆଯାଇଥିଲା। ଅର୍ଥାତ୍ ସେମାନେ କୃଷକ ପୋର୍ଟାଲରେ ଯାଇକି ତାଙ୍କର ଜମି ଯେଉଁ ରହିଛି, ଜମିଟିକୁ ଅପଡ଼େଟ୍ କରିବେ। ଅର୍ଥାତ୍ ଆପଣଙ୍କର ଯେଉଁ ମ୍ୟୁଟେସନ୍ ଡେଟ୍ ରହିଛି, ସେଇ ମ୍ୟୁଟେସନ୍ ଡେଟ୍ଟିକୁ 2019 ପୂର୍ବରୁ କରିବେ ଏବଂ ଆପଣଙ୍କର ସିଏମ କିଷାନ ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେ ପୋର୍ଟାଲଟିକୁ ଆସିକି ରିଆପ୍ଲାଏ କରିବେ। ଯଦି ସେଇଟା ମଧ୍ୟ ଆପଣ କରିନାହାନ୍ତି ଏବଂ ଏବେ ଯଦି ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଲେକିଂ ମ୍ୟାଣ୍ଡେଟରୀ ପାରାମିଟର ଯଦି ଆପଣଙ୍କର ଶୋ କରୁଛି ନାଲି କଲର୍ରେ, ତାହେଲେ ଆପଣଙ୍କୁ ଆଉ ଥରେ ରିଆପ୍ଲାଏ କରିବା ପାଇଁ ପଡ଼ିବ। କୃଷକ ପୋର୍ଟାଲକୁ ଯାଇକି ଆପଣମାନେ ଯାହାକି ଆପଣଙ୍କର ଜମିଟିକୁ ଅପଡ଼େଟ୍ କରିଦେବେ। ଦେଖନ୍ତୁ, ନେକ୍ସଟ ଆପଣମାନଙ୍କୁ ଆଉ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, କୃଷକ ପୋର୍ଟାଲରେ ତ ଆପଣମାନେ ସେଇଟା କରିଦେଲେ। ଏବେ ଯାହାକି ଆପଣଙ୍କର ସିଏମ କିଷାନ ଯୋଜନାର ପୋର୍ଟାଲକୁ ଓପନ୍ କରିକି ଆପଣଙ୍କର ଇ କେୱାଇସି ଷ୍ଟାଟସ୍ଟିକୁ ଚେକ୍ କରିନେବେ। ଆପଣଙ୍କର ଇ କେୱାଇସି ଷ୍ଟାଟସ୍ଟି ଅଲରେଡ଼ି ଡନ୍ ହେଇଛି କି ନାହିଁ, ସେଇଟା ଯାହାକି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣଙ୍କର ଇ କେୱାଇସି ହେଇଛି କି ନାହିଁ, ସିଏମ କିଷାନ ଯୋଜନାରେ ଚେକ୍ କରିବା ପାଇଁ ପଡ଼ିବ। ଏହିସବୁ କାମଟିକୁ ଆପଣମାନେ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଇ କିସ୍ତିରେ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ଯଦି ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ, ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯିବ। ତା ସହିତ ଯଦି ଆପଣଙ୍କର ଏଇ ଭିତରୁ କିଛି ବି ଭୁଲ ରହିଛି, ସେହିସବୁ ଯାହାକି ଆପଣମାନେ ସମାଧାନ କରିଦିଅନ୍ତୁ। ପରବର୍ତ୍ତୀ କିସ୍ତିରେ, ଅର୍ଥାତ୍ ଆପଣଙ୍କର ଯେଉଁ ଅକ୍ଷୟ ତୃତୀୟାରେ ନେକ୍ସଟ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଆପଣମାନେ ଯାହାକି 4000 ଟଙ୍କା ଏକା ସାଙ୍ଗକୁ ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ରେଗୁଲାର ଦେଖୁଥାନ୍ତୁ।